ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫେସ୍ରେ ସବୁ କ'ଣ ଦେଖାଯାଉଛି? ଏସବୁ ମୁହଁ ଫେସ୍ ଦେଖନ୍ତୁ କେମିତି ଦେଖାଯାଉଛି ଫେସ୍। ବାବୁ ଏଠିକା, ବାବୁ ଏଠିକା। ତ ସକାଳୁ ସକାଳୁ ଆମ ଶାଗ ଆସିଛି, ଦେଖନ୍ତୁ ସୁଜୁନା ଶାଗ। ତ ଗାଧୁଆ ପାଧୁଆ ସରିଲା ପରେ ଶାଗ ବାଛୁଛି ବସିକି। ଏଇଟା ସୁଜୁନା ଶାଗ ଆସିଛି, ଭଜା ହେବ ଆକୁ, ତାପରେ ପଖାଳ ଖିଆ ହେବ। ତ ପଖାଳ ସାଙ୍ଗେ ଶାଗ ଭଜା ତ ଜାଣିଥିବେ ପୁରା କେତେ ସୁନ୍ଦର ଲାଗିବ। ତ ଭାବିଲି କି ଶାଗ ଭାଜିବି ଆଉ ପଖାଳ ଖାଇବି। ତ ଚାଲନ୍ତୁ ଯିବା ବାଛିବା। ଏଇଠିକି ଆସ, ଏଇଠିକି ଆସ। ଗାଡ଼ିର ଚକା ବାହାରିଗଲା। ଏଇଠିକି ଆସ, ମୁଁ ବାଗେଇଦେମି, ଆସ। କେତେ ସାରା ଶାଗ, ପୁରା କହଳିଆ କହଳିଆ ଶାଗ ଗୁଡ଼ା। କାହା କାହାକୁ ପସନ୍ଦ କମେଣ୍ଟରେ କହିବେ ସୁଜୁନା ଶାଗ। ଏଇଠିକି ଆସ। ଏଇ ଏଇ ନେ, ଏଇ ନେ, ଏଇ ନା, ଏଇଲୁ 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 ଦେଖିବା। ଆସ, ମୁଁ ଏଇ ଭିଡ଼ିଓ କରୁଛି, ଦେଖିବା। ହାଇ କହିଦେବା। ତୁ ଆସିବୁ, ଯିମି ଏଇନା ବାବା। ଆସିବୁ ନା, ଆସିବୁ ନା? ହେଇ ଭୂତ ବାହାରିଲାଣି, ପଳିଆ। ହେଇ ପଳିଆ, ପଳିଆ। ଏ ବଦମାସ ଛୁଆଟା, ଏ ବଦମାସ କେମିତି ଟିକେ ନାକ ଟିକେ ପାଣି ବୋହି ପଡୁଛି, କଞ୍ଚା ପାଣି ଗୁଡ଼ା। ଥଣ୍ଡା ହେଇଯାଇଛି ବାବୁକୁ ନା? ହାଇ କରିଦେ, ହାଇ କର, ହାଇ କରିବ କି ନାଇଁ କର? ହାଇ କରିଦେ, ହାଇ କରିଦେ ଟିକେ। ହଁ, ଜୟ ଜଗନ୍ନାଥ କହିଦେ, ନମସ୍କାର କରିଦେ। ଜୟ ନମସ୍କାର କେମିତି କରନ୍ତି? ହାତ ଯୋଡ଼ିକି କରନ୍ତି ନା? ହାତ ଯୋଡ଼ିକି କରିଦିଅ, ହାତ ଯୋଡ଼ିକି କରିଦିଅ, ନମସ୍କାର କରିଦିଅ, ହାତ ଯୋଡ଼ିକି ଜୟ କରିଦିଅ। ଦୁଷ୍ଟ ହଉଛୁ ନା ଭାରି ଚଗଲା, ତାକୁ ପିଟିଆ ସମସ୍ତେ। କଥା ମାନୁନି, ଖାଲି ପାଦରେ ଖାଲି ପଳଉଛି ଦାଣ୍ଡକୁ ଆଉ ସ୍କୁଲ ଯାଉନି। ବସ ଏଠି। ହଁ, ବସ ଏଠି, ଶାଗ ବାଛିଦେବା, ବସ। ଏଇ ପା ଏଇ ଗାଡ଼ି ଖେଳିବେ। ତା ଗାଡ଼ିକି ଗୋଟେ ଦିନରେ ଭାଙ୍ଗିଦେଲା। ଏଇ ଗାଡ଼ି ଗଲା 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 ଗଲା, ଧର ଧର ଧର। ଏବେ ଦେଖନ୍ତୁ ମୋ ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ଗ୍ୟାସ୍ ରାନ୍ଧିଛି। ଦେଖନ୍ତୁ ଚୁହ୍ଲାଟା କେମିତି ହେଇଛି, କମେଣ୍ଟରେ କହିବେ। ତ ଏଇଟା ଅନଲାଇନ୍ରେ ମଗେଇଥିଲି ଏଇ ଚୁହ୍ଲାଟାକୁ, ଗ୍ୟାସ୍ ଯେଉଁ ଚୁହ୍ଲାଟା। ଦେଖନ୍ତୁ ଡିଜାଇନ୍ ଟିକେ ଦେଖନ୍ତୁ କେମିତି ହେଇଛି। ଆଉ ଏବେ ମୋ ସୁଜୁନା ଶାଗ ଭଜା ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଶାଗ ଭଜା ସହିତ ଭେଣ୍ଡି ପୋଡ଼ିଛି, ଆଉ ତା ସହିତ ଏଇ କମଳା ଦେଖନ୍ତୁ। ଏଇଟା କ'ଣ କହିବେ କମେଣ୍ଟରେ। ଏଇଟା କମଳା, ଏଇଟା ପଖାଳ ଭାତ ସହିତ ଖିଆ ହେବ ଏବେ। ଏବେ ଆସିଲାନି ପଖାଳ ଖାଇବା ପାଇଁ। ଦେଖନ୍ତୁ ମୋର ପଖାଳ ପୁରା ରେଡ଼ି। ଆଉ ଏଠି ରହିଲା ଶାଗ ଭଜା, ସୁଜୁନା ଶାଗ ଭଜା ଆଉ ଲଙ୍କା ଲୁଣ ଦଳା। ଆଉ ଏଠି ରହିଲା ମୋର ଫେଭରେଟ୍ ଜିନିଷ ପୁରା କମଳା। କମଳା ଯେଉଁ ଦଳିଛି ଏଇଟା ଦେଖନ୍ତୁ, କମଳା ଆଉ ଭେଣ୍ଡି ଦଳା ସାଙ୍ଗ ଦଳିଛି, ଆଉ ବଢ଼ିଆ ଲାଗିବ ପଖାଳ ସହିତ। ଏଇଟା ତ ପୁରା ଟେଷ୍ଟ ଅଛି, ପଖାଳ ମାନେ ଉଡ଼ିବ ପୁରା। ତ ଚାଲନ୍ତୁ ଯିବା ଖାଇବା ଜଲ୍ଦି ଜଲ୍ଦି ପଖାଳ, ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି ଆସି କେତେ 10ଟା 10:30 ହେଇଗଲାଣି। ତ ଚାଲନ୍ତୁ ଯିବା ଖାଇ ନେବା।
ଦେ। ଲୁଣ ଟିକେ ଦେ।
ଏବେ ଖାଇମୁ ଆମେ ପଖାଳ।
ପୁରା ଟେଷ୍ଟି ହେଇଛି ଶାଗ।
ବଢ଼ିଆ ଲାଗୁଛି କମଳା। କମଳା ପୁରା ଏତେ ସୁନ୍ଦର ଟେଷ୍ଟି ନା, ପଖାଳ ଭାତ ସହିତ ବଢ଼ିଆ ଜମି ଯାଉଛି ପୁରା କମଳା ଦଳା। ମୋ ପଖାଳ ଖିଆ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆପଣମାନେ ବି ଟ୍ରାଏ କରିବେ, କମଳା ଆଉ ଭେଣ୍ଡି ପୋଡ଼ା ସହିତ ପୁରା ବଢ଼ିଆ ପଖାଳ ଜମିଯିବ। Friend, good evening. ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ଥିଲା ବୁଧବାର। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରାଧାଅଷ୍ଟମୀ। ତ ଆଜି ଥିଲା ରାଧାଅଷ୍ଟମୀ। ତ ମାନେ ସକାଳୁ ଏତେ ବ୍ୟସ୍ତ କୁହନ୍ତୁନି, ଆଉ କିଛି ବି ମାନେ ବ୍ଲଗ୍ କରିନି। ଯାହା ମଙ୍ଗଳବାର ଦିନ ବ୍ଲଗ୍ କରିଥିଲି କାଲି, ଆଉ ଆଜି ଆଉ କିଛି ବି ମୁଁ ବନେଇନି ଭିଡ଼ିଓ, କାହିଁକିନା ସକାଳୁ ପହରୁ ପୁରା ବ୍ୟସ୍ତ ଥିଲି। ତାପରେ ଆଜି ରାଧାଅଷ୍ଟମୀ ଥିଲା ଜାଣିଥିବେ। ଆଉ ଗାଧେଇ ପାଧେଇକି ମନ୍ଦିରକୁ ଗଲି, ସେଠି ପୂଜା ଫୂଜା ହେଲା। ତାପରେ କ'ଣ ହେଇଛି ନା, ଆଜି ଆମ ଗାଁରେ ଜଣକୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତ ମାନେ ସବୁ ଲୋକ ଦେଖୁଥିଲେ ନା, ତ ମୁଁ ଗାଧେଇକି ଜଷ୍ଟ ମନ୍ଦିରକୁ ବାହାରିଛି, ତ ଯାଇକି ଦେଖିଲା ବେଳେ ଆମ ଯେଉଁ କ୍ଲବ୍ ଘର ସେଇଠି ହିଁ ତାକୁ ପକେଇ ଦେଇଥିଲେ, ମାନେ ପଡ଼ିଥିଲା ତାକୁ, ମାନେ ସକାଳୁ ସାପ କାମୁଡ଼ିଛି ବୋଧେ ଲାଗୁଛି। ତ ସିଏ ପଡ଼ିଥିଲା ସେଇଠି। ତାପରେ ତାକୁ ମେଡ଼ିକାଲ ବି ନଉନୁ ବାଟରେ ତାଙ୍କ ଡେଥ୍ ହେଇଗଲା ଆଜି। ତ ମାନେ ସେଇ ସବୁ ଦେଖିକି ଆଜି ମାନେ ଏତେ ମନ ଦୁଃଖ ଟିକେ ହେଇଯାଇଥିଲା, ତ ଯେତେ ଯାହା ବି ଗାଁ ଲୋକ, ତ ସେଇଥିପାଇଁ ଆଜି କିଛି ବି ମୁଁ ବ୍ଲଗ୍ କରିନାହିଁ। ତାପରେ ଏବେ ହିଁ ମାନେ 4ଟା ହେଲା, ବ୍ଲଗ୍ କରିଛି ମୁଁ ଏବେ। ଆଉ ଉପାସ କରିଛି ତ ଆଜି ଜାଣିଥିବେ ରାଧାଅଷ୍ଟମୀରେ। ତ ମାନେ ଭାବିଥିଲି ଗୋଟେ ବ୍ଲଗ୍ କରିବି ବୋଲି, ରାଧାଅଷ୍ଟମୀରେ ପୂଜା ଫୂଜା ହେଉଥିଲା ଏଠି, ତ ବହୁତ ଭିଡ଼ ଥିଲା। ତାପରେ ଆଉ ମୋବାଇଲ ତ ନେଇଗଲିନି, ହଜବେଣ୍ଡ ନେଇକି ପଳେଇ ଯାଇଥିଲେ, ସେ ଲୋକକୁ ନେଇଯାଇଥିଲେ, ସବୁ ମେଡ଼ିକାଲ ନେଇଯାଇଥିଲେ। ତ ସେଇଥିପାଇଁ କିଛି ବି ବ୍ଲଗ୍ କରିପାରିନି ଆଜି। ତ ଆପଣମାନେ ରାଧାଅଷ୍ଟମୀ କରିଛନ୍ତି ନାହିଁ କହି କେମିତି କ'ଣ ସବୁ ପାଳନ କଲେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ ମୋ ଭିଡ଼ିଓ ଆଉ କମେଣ୍ଟ ଦେବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଯାଉଛି ମୁଁ କ'ଣ ଟିକେ ରୋଷେଇ କରିବି ମୋର। ତ ଝାଳ ବହୁତ ଗରମ ହେଉଛି। ତ ସେ ଲୋକଟା ଡେଥ୍ ହେଇଗଲା ନା, ତା ସ୍ତ୍ରୀ ବାହାରେ ରହୁଥିଲା, ଆସିନି ଏପର୍ଯ୍ୟନ୍ତ।